ଦେଶୀ ବଇଦଙ୍କୁ ଆମେରିକାର ଡକରା। କୋରାପୁଟ ଜିଲ୍ଲାର ତେନ୍ତୁଳିଗୁଡ଼ା ଗାଁର ହରି ପାଙ୍ଗି। ଗୁପ୍ତେଶ୍ବର ଆୟୁର୍ବେଦିକ ଚିକିତ୍ସା କରନ୍ତି ହରି ପାଙ୍ଗି। ପ୍ରତିଦିନ ଏଠାକୁ ଆସନ୍ତି ବହୁ ରୋଗୀ। ବିଭିନ୍ନ ରୋଗୀ ଏଠାରେ ଭଲ ହୋଇଯାଉଥିବା କହିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରର ରୋଗୀ ଜଟିଳ ରୋଗର ଚିକିତ୍ସା ପାଇଁ ଆସୁଛନ୍ତି। ଆସନ୍ତା ମାର୍ଚ୍ଚ 8 ତାରିଖରେ ସେ ଆମେରିକା ଔଷଧ ବୈଜ୍ଞାନିକ ସମ୍ମିଳନୀରେ ଯୋଗଦେବେ। ସିଧାସଳଖ ହୃଷିକେଶ ମିଶ୍ରଙ୍କ ନିକଟକୁ ଯିବାକୁ ଚାହିଁବି। ହୃଷିକେଶ, ଆମେରିକା ଯିବେ କୋରାପୁଟର ବୈଦ ଏବଂ ତାଙ୍କ ନିକଟରୁ ଅନେକ ରୋଗୀ ଭଲ ହେଉଛନ୍ତି, ଉପକୃତ ହେଉଛନ୍ତି ଏବଂ ବଡ଼ ସମ୍ମିଳନୀରେ ସେ ଭାଗ ନେବେ।
ହଁ, ନିଶ୍ଚିତ ଅବିନାଶ, ଦେଖନ୍ତୁ, ଏ କୋରାପୁଟ ଜିଲ୍ଲାର ଜଣେ ବୈଦ୍ୟ ଦେଶୀ ଚିକିତ୍ସା କରନ୍ତି, ବିଶେଷ କରି ଗୁପ୍ତେଶ୍ୱର ଚିକିତ୍ସାଳୟ ନାମରେ ଏଠିକାର ଅଞ୍ଚଳରେ ପରିଚିତ। ବିଶେଷ କରି ଆନ୍ଧ୍ର ଏବଂ ଛତିଶଗଡ଼ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକ ଏଠାକୁ ଆସନ୍ତି ଚିକିତ୍ସା ପାଇଁ ଏବଂ ବିଭିନ୍ନ ଜଟିଳ ରୋଗର ଚିକିତ୍ସା ମଧ୍ୟ ସେ କରନ୍ତି। ସେ ହେଉଛନ୍ତି ତେନ୍ତୁଳିଗୁଡ଼ା, ପଟାଙ୍ଗୀ ବ୍ଲକ ତେନ୍ତୁଳିଗୁଡ଼ା ଗ୍ରାମର ହରି ପାଙ୍ଗି, ଯାହାକୁ କି ବର୍ତ୍ତମାନ ମାର୍ଚ୍ଚ 8 ତାରିଖରେ ତାଙ୍କୁ ଡାକରା ପଡ଼ିଛି, ଆମେରିକା ଯିବେ ଏବଂ ଆମେରିକାର ଯେଉଁ ଔଷଧୀୟ ବିଜ୍ଞାନ ସମ୍ମିଳନୀରେ ସେ ଉଦ୍ବୋଧନ ଦେବେ ଏବଂ ସେ ସେମିନାରରେ ସେ ଭାଗ ନେବେ। ଏବଂ ସିଏ ତାଙ୍କର କ'ଣ ରହିଛି ଉପଲବ୍ଧି, ବିଶେଷ କରି ସେ କେମିତି ଚିକିତ୍ସା କରନ୍ତି, ଆମେ ସିଧାସଳଖ ହରି ପାଙ୍ଗିଙ୍କ ସହିତ ଯୋଡ଼ି ହେଇଛୁ। କ'ଣ କହିବେ ଆଜ୍ଞା ଆପଣ? ଆଉ ମାର୍ଚ୍ଚ 8ରେ ଯିବେ, ଆମେରିକା ଯିବେ, ଏହାକୁ ନେଇକରି କ'ଣ କହିବେ?
ନାଇଁ, ମାର୍ଚ୍ଚ 8ରେ ଆମେ ଆମେରିକା ଯିବୁ, କାହିଁକିନା ସେ ଆମେରିକା ସରକାର ଆମକୁ ସେଇଥିପାଇଁ ଡାକିଛନ୍ତି। ଆଉ ଆମକୁ ବର୍ଷେ ତଳେ ସେ 2022ରେ ସେମାନେ ସବୁ ଖୋଜା ଚାଲିଥିଲା ଯେ ବାୟୋଡାଇଭରସିଟି ଆଉ କ୍ଲାଇମେଟ୍ ଚେଞ୍ଜ ଉପରେ କେଉଁମାନେ ନିଜେ କରୁଛନ୍ତି, ଅନ୍ୟର ଉପକାର କେମିତି କରୁଛନ୍ତି, ସେ ଅନୁସାରେ ସେମାନେ ଆମକୁ ସିଲେକ୍ସନ୍ କରିଥିଲେ। ସେଥିରୁ ଆମର କୋରାପୁଟ ଜିଲ୍ଲାରୁ ଖୋଜାଗଲା। ତାପରେ ଆମର ଏଇଠିକୁ ସେମାନେ ଆସିଥିଲେ, ଯେହେତୁ ଆମର ଉମି ଦାନିଏଲ ସାର୍ ଆସିଥିଲେ। ତାପରେ ସେ ଆମର ଯେତିକି ବାୟୋଡାଟା ନେଲେ, ତାପରେ ଆମର କାର୍ଯ୍ୟକ୍ରମ ସବୁ ଦେଖିଲେ, ଲୋକଙ୍କର ସେବା ପାଇବା ଲୋକଠୁ ବୁଝିଥିଲେ। ଆମର ଔଷଧ ବଗିଚା ଇଆଡ଼େ ଆମର 3 ଏକର ଚାଷ ହେଇଛି, ସେସବୁ ବଗିଚା ବୁଲିଲେ, ସେତିକି ଦେଖିଲେ। ତାପରେ ଆମର ଯେତିକି ଖାତାପତ୍ର ଯେତିକି ଚାଲିଛି ସେବାରେ, ସେସବୁ ଦେଖିଲା ପରେ ସେ ତାଙ୍କର US consulate ହାଇଦ୍ରାବାଦରେ ଗୋଟେ ତାଙ୍କ ଅଫିସ୍ ଅଛି, ସେ ଅଫିସକୁ ଆମର ଡକୁମେଣ୍ଟ ଦେଇଥିଲେ। ଯେତେବେଳେ ସେ ଅଫିସ୍ ବାଲା ସେ ସବୁ ଆମର ସବୁ ଇନକ୍ୱାରି କଲା ପରେ ସେମାନେ ପୁଣି ତାଙ୍କର ଆମେରିକା ସରକାରକୁ ଯେତେବେଳେ ପଠେଇଲେ, ସେତେବେଳେ ସେ ସେଇଠିରୁ ତାଙ୍କର ସିଲେକ୍ସନ୍ କରିକି ପୁଣି ହାଇଦ୍ରାବାଦକୁ ତାଙ୍କର ଖବର ଆସିଲା। ତାପରେ ସେମାନେ ଆମକୁ ମେଲରେ ଜଣେଇଲେ ଯେ ଆପଣ ସିଲେକ୍ସନ୍ ହେଇଯାଇଛନ୍ତି, ମାର୍ଚ୍ଚ 8 ତାରିଖରେ ଆପଣ ଆମେରିକା ଯିବେ ବୋଲିକି ସେମାନେ ତାଙ୍କର ଚିଠି କରିଛନ୍ତି ସାର୍।
ବିଶେଷ କରି ଆମେ କେଉଁ କେଉଁ ଚିକିତ୍ସା ଏଇଠି ଆସୁଛନ୍ତି, କିଏ କିଏ କେଉଁ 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 ସ୍ଥାନରୁ ଆସୁଛନ୍ତି, ବିଶେଷ କରି ଚିକିତ୍ସା କ୍ଷେତ୍ରରେ କ'ଣ ସବୁ ଉନ୍ନତି ହେଉଛି?
ନାଇଁ, ଚିକିତ୍ସା କ୍ଷେତ୍ରରେ ତ ସାର୍ ଆମର ଓଡ଼ିଶାର ପ୍ରାୟ 29ଟି ଜିଲ୍ଲାରୁ ସବୁ ଆସିକି ଏଠି ଗୋଟେ ଦୁଇଟା ଆସିକି ଚିକିତ୍ସା ହେଉଛନ୍ତି। ତା ସହିତ ପଡ଼ୋଶୀ ରାଜ୍ୟ ଆମର ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ତାମିଲନାଡ଼ୁ, ହରିୟାଣା ଆଉ ଆସାମ ପର୍ଯ୍ୟନ୍ତ ବି ଲୋକ ଆସୁଛନ୍ତି। ଆଉ ଆସିଲା ପରେ ଯେଉଁମାନେ ଚିକିତ୍ସା ହେଇକି ଯାଉଛନ୍ତି ତାଙ୍କର ମଧ୍ୟ ଭଲ ଫଳପ୍ରଦ ରହୁଛି। ଆମର ବେସିକାଲି ଆମର ଆସୁଛି ଏବେ ବର୍ତ୍ତମାନ ଚିକିତ୍ସାରେ ବହୁତ ଲୋକଙ୍କର ଆସୁଛି ଡାଇବେଟିସ୍, ବହୁ ମାତ୍ରାରେ ଲୋକଙ୍କର ଅଧିକା ଆସୁଛି। ତାପରେ ଗଣ୍ଠି ବାତ ଆସୁଛି, ହୃଦରୋଗ ବେଶୀ ଆସୁଛି। ତାପରେ କିଡ଼ନୀ ବେସିକାଲି ଆମକୁ 7-8 ବର୍ଷ କି 10 ବର୍ଷ ତଳେ 100କୁ ଗୋଟେ କି ଦୁଇଟା ରୋଗୀ ଆସୁଥିଲେ, ବର୍ତ୍ତମାନ ସ୍ଥିତିରେ ଏବେ 100କୁ 20ଟା ରୋଗୀ ପର୍ଯ୍ୟନ୍ତ ଆସିଗଲେଣି। ମାନେ
କେତେ ଚିକିତ୍ସା ହେଇକି କେତେ ସେମାନେ ସଫଳ ଚିକିତ୍ସା ହେଉଛନ୍ତି ଏବଂ ସେମାନଙ୍କର କେତେ ଆରୋଗ୍ୟ ହେଉଛି?
ନାଇଁ, ଚିକିତ୍ସା ହେଇକି ତ ବହୁତ ଆରୋଗ୍ୟ ହେଉଛନ୍ତି ସାର୍। ସେଥିରେ ସ୍ନାୟୁ ରୋଗରେ ବି ବହୁତ ଆରୋଗ୍ୟ ହେଉଛନ୍ତି। ଆର ଯେଉଁ ଚିକିତ୍ସାର ଆରୋଗ୍ୟ ହେଲା ପରେ ଯେଉଁମାନେ କିଡ଼ନୀ ରୋଗୀଙ୍କର ଯଦି କଥା କହିବା, କିଡ଼ନୀ ରୋଗୀ ଯେମିତି ରୋଗ ଆକ୍ରାନ୍ତ ଅଧିକା ହେଲେ ତାଙ୍କର ଡାଇଗ୍ନୋସିସ୍ ବହୁତ ଚାଲୁଥାଏ। ସେମାନେ ଖାଇଲେ ବାନ୍ତି ହେଇଯାଏ, ତାଙ୍କେ ମନ ପ୍ରାଣ ସ୍ଥିର ରହେନି, ସେମାନେ ଧାଉ ଧାଉ ହେଇକି ଖାଲି ବସିକି ରାତି ଦିନ ଥାଆନ୍ତି। ସେମାନଙ୍କର ଶୋଇପାରୁଛନ୍ତି ଆଉ ଖାଇଲେ ହଜମ କରିପାରୁଛନ୍ତି। ଯେଉଁ ଝାଡ଼ା ପରିସ୍ରାରେ ଯେଉଁ ସେମାନଙ୍କର କଷ୍ଟଦାୟକ ହେଉଥିଲା, ସେମାନଙ୍କର ଝାଡ଼ା ପରିସ୍ରାରେ ମଧ୍ୟ ସେମାନେ ହେଇକି ଟିକେ ଉପଶମ ପାଇକି ଲୋକ ସୁସ୍ଥରେ ଅଛନ୍ତି। ହୃଦରୋଗୀ କଥା ଯଦି କହିବା, ହୃଦରୋଗୀରେ ଯଦି ଆମେ ଚିନ୍ତା କରିବା, ହୃଦରୋଗୀମାନଙ୍କର ଗୋଟେ ଦୁଇଟା ବ୍ଲକେଜ୍ ହେଉଥିଲା ଧମନୀରେ, ସେଇ ବ୍ଲକେଜ୍ ଗୁଡ଼ା
ଆମେ କହିପାରିବା କି ଏଠି ଆପଣ ଆମେରିକା ଯିବେ, କେତେ ଖୁସି ଅଛନ୍ତି?
ଆମେରିକା ଯିବା ପାଇଁ ଆମକୁ ଖୁସି ତ ଅଛି, କିନ୍ତୁ ତା ସହିତ ଆମକୁ ଦାୟିତ୍ୱ ଅଧିକା ମିଳିବ। ଯେଉଁ ଆମକୁ ଦେଶଭକ୍ତି, ଦେଶ ପାଇଁ କିଛି କାମ କରିବା ପାଇଁ ଆମର ଯେଉଁ ଶ୍ରଦ୍ଧା ଭକ୍ତି ଯେଉଁ ଅଛି, ଜଗତ କଲ୍ୟାଣ କରିବା ପାଇଁ ଆମକୁ ଯେଉଁ ମନ ବଳ ଯେଉଁ ଅଛି, ସେଇଟା କିଛି ଆମେ କାମ କରିବୁ। ଆଉ ତାଙ୍କର ଦେଶରେ ଯାହା ଅଛି ସେଇଟା ଦେଖିକି ଆମ ଦେଶ ପାଇଁ କିଛି ଅଧିକା କାମ କରିବୁ, ତା ପାଇଁ ଆମକୁ ଅଧିକା ଖୁସି ରହିଛି ସାର୍।
ଦେଖନ୍ତୁ, କହିବା କଥା ହେଉଛି ଯେ ସିଏ ଆମେରିକା ଯିବେ ଏବଂ ଆମେରିକା ଯାଇକି ସେ ଯେଉଁ ସମ୍ମିଳନୀ, ଔଷଧ ବିଜ୍ଞାନ ସମ୍ମିଳନୀରେ ଯୋଗ ଦେବେ, ଆଲୋଚନାରେ ଭାଗ ନେବେ। ଏବଂ ସିଏ ଯେଉଁ ଇଂଲିଶ ମଧ୍ୟ ଜାଣିନାହାନ୍ତି, ତ ସିଏ ଓଡ଼ିଆରେ କହିଲେ ସେମାନଙ୍କର ଯେଉଁ ଓଡ଼ିଆ କଥାକୁ ସେମାନେ ଟ୍ରାନ୍ସଲେଟର ଅଛନ୍ତି, ଇଂଲିଶରେ ସେଠି ଉପସ୍ଥାପନ କରିବେ, ଯାହାକୁ ନେଇକି ଏବେ କୋରାପୁଟ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହେଇଛି। ଏବଂ ବିଶେଷ କରି ହରି ପାଙ୍ଗିଙ୍କ କଥା କହିବା, ଏଠୁ ବହୁ ରୋଗୀ ଚିକିତ୍ସା ହେଇକି ଭଲ ହେଇକି ଯାଇଛନ୍ତି।
ନିଶ୍ଚିତ ହୃଷିକେଶ, ହରି ପାଙ୍ଗିଙ୍କ ଭଳି ଜଣେ ଦେଶୀ ବୈଦ ଆମେରିକା ଯିବା ଏବଂ ସେଠିକାର ଏକ ବଡ଼ ସମ୍ମିଳନୀ, ଯାହା ଆମେରିକା ଔଷଧ ବୈଜ୍ଞାନିକ ସମ୍ମିଳନୀ ଅଛି, ସେଠି ଯୋଗଦେବା ଏ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ।
ଏବଂ ସେ ପ୍ରାୟ ଔଷଧୀୟ ଗଛ ମଧ୍ୟ ପ୍ରାୟ 3ରୁ 4 ଏକରରେ ଗଛ ଲଗେଇଛନ୍ତି ବୋଲି ଶୁଣୁ।
ବିଶେଷ କରି ଯେଉଁ ଆୟୁର୍ବେଦିକ ଚିକିତ୍ସା, ଦେଶୀ ଚିକିତ୍ସା, ଘରୋଇ ଚିକିତ୍ସା ପାଇଁ ଇଏ ମଧ୍ୟ ଆଉ ଏକ ସଫଳତା କୁହାଯାଇପାରେ ଏବଂ ଏହାକୁ ନେଇକି ଅଧିକ ଗବେଷଣା ଆବଶ୍ୟକତା ରହିଛି। ଏକଥା ମଧ୍ୟ ସରକାରଙ୍କ ପାଖକୁ ବାର୍ତ୍ତା ଯିବା ଆବଶ୍ୟକ।